ଆସିଲା ଚଳିତ ବର୍ଷର ସେନ୍ସସ୍। କୃଷ୍ଣସାର ମୃଗଙ୍କ ପାଇଁ ଓଡ଼ିଶା ପାଲଟିଛି ଭୂସ୍ୱର୍ଗ। ରାଜ୍ୟରେ ଗତବର୍ଷଠାରୁ ଅଢ଼େଇ ଗୁଣ ବଢ଼ିଛି କୃଷ୍ଣସାର ମୃଗଙ୍କ ସଂଖ୍ୟା। ଗତବର୍ଷ ରାଜ୍ୟରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ଥିଲା 2000। ଚଳିତ ବର୍ଷ ନୂଆ ସେନ୍ସସ୍ରୁ ଜଣାପଡ଼ିଛି, ରାଜ୍ୟରେ କୃଷ୍ଣସାର ମୃଗଙ୍କ ସଂଖ୍ୟା 7743କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରେ ଅଣ୍ଡିରା ମୃଗଙ୍କ ସଂଖ୍ୟା 1865 ଥିବାବେଳେ ମାଇ ମୃଗଙ୍କ ସଂଖ୍ୟା ରହିଛି 5078। ଖାଲି ସେତିକି ନୁହେଁ, ଇରାୱାଡ଼ି, ବଟଲ ନୋଜ୍, ହମ୍ପବ୍ୟାକ୍, ସ୍ପିନର ଡଲଫିନ୍ଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଘଟିଛି। ଡଲଫିନ୍ଙ୍କ ଭିତରେ 169ଟି ଇରାୱାଡ଼ି, 72ଟି ବଟଲ ନୋଜ୍, ହମ୍ପବ୍ୟାକ୍ 489 ଓ 3ଟି ସ୍ପିନର ଡଲଫିନ୍ ସାମିଲ ଅଛନ୍ତି। ଏହା ସହିତ ହେନ୍ତାଳବନ ସୃଷ୍ଟିରେ ବି ରାଜ୍ୟ ସରକାର ଦେଶରେ ରେକର୍ଡ କରିଛନ୍ତି। ଏବେ ସରକାରଙ୍କ ଫୋକସରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନରେ ପରିଣତ କରିବା। ଚୁଡ଼ଙ୍ଗଗଡ଼ର 1500 ଏକର ପରିମିତ ଜମିକୁ ମିଶାଇ ସରକାର ପ୍ରସ୍ତୁତ କରିଛନ୍ତି ଏକ ମାଷ୍ଟର ପ୍ଲାନ୍। ରାଜଧାନୀ ନିକଟରେ ଏପରି ପ୍ରାକୃତିକ ପ୍ରାଣୀ ଉଦ୍ୟାନ ଦେଶରେ ଏକ ନମ୍ବର। ମାଷ୍ଟର ପ୍ଲାନ୍ରେ ଜୀବଜନ୍ତୁଙ୍କ ଚିକିତ୍ସା, ବିରଳ ପ୍ରଜାତି ଜୀବଙ୍କ ପ୍ରଜନନ ଉପରେ ଅଧିକ ଗବେଷଣା ଓ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଜଙ୍ଗଲ ଅଧିକାରୀ, ସୁରକ୍ଷା କର୍ମୀ ଓ ଚିକିତ୍ସକଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ ଖୋଲାଯିବ।
ନନ୍ଦନକାନନ ଯିଏ ଆଜି ଭାରତବର୍ଷରେ ତାର ଖ୍ୟାତି ଅର୍ଜନ କରିଛି, ତାକୁ ଗୋଟେ ୱାର୍ଲଡ କ୍ଲାସ୍ ଜୁରେ ପରିଣତ କରିବା ପାଇଁ ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ଯାହା ଖର୍ଚ୍ଚ ହଉ ତାକୁ ଆପଣମାନେ ପ୍ରସ୍ତୁତ କରନ୍ତୁ DPR ଏବଂ ସେଇଥିପାଇଁ ଯାହା ଅର୍ଥ ଆବଶ୍ୟକ ତାକୁ ରାଜ୍ୟ ସରକାର ଯୋଗାଇ ଦେବେ। ଶିମିଳିପାଳଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେଉଁଠି ଆବଶ୍ୟକ ପଡ଼ୁଛି ତାହେଲେ ଆମେ ପୋଲିସ ଏବଂ ଫରେଷ୍ଟ ବିଭାଗର ଅଧିକାରୀମାନଙ୍କର ଜଏଣ୍ଟ କଣ୍ଟ୍ରୋଲରେ ଆମର ମିଳିତ ଭାବରେ ତାକୁ ଆମେ ଅପରେସନ୍ ଜାରି ରଖିଛୁ। ବହୁ ସ୍ଥାନରୁ ଆମେ ଅନଅଥରାଇଜଡ ଗନ୍ ମଧ୍ୟ ସିଜ୍ କରିଛୁ ଏବଂ ଆମେ ଯେଉଁ କାର୍ଯ୍ୟପନ୍ଥା ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଙ୍ଗଲ ସୁରକ୍ଷିତ ରହିବାର ଯେଉଁ ପ୍ରକ୍ରିୟା ଆମର ଚାଲିଛି, ସେ ପ୍ରକ୍ରିୟା ଜାରି ରହିବ।
ଗଞ୍ଜାମର ବାଲିପଦର ଓ ଭେଟନଈ ଅଞ୍ଚଳ କୃଷ୍ଣସାର ମୃଗଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ମାଇ କୃଷ୍ଣସାର ମୃଗଙ୍କ ସଂଖ୍ୟା ଅଧିକ ଥିବାରୁ ସେଠାରେ ପ୍ରଜନନ ସଂଖ୍ୟା ଅଧିକ ହେଉଛନ୍ତି। ଫଳରେ ମୃଗଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଏସବୁ ଅଞ୍ଚଳରେ ଆଗରୁ ଅନାବୃଷ୍ଟି ହେଉଥିଲା। ପୁରୁଖା ଲୋକଙ୍କ ବିଶ୍ୱାସ, ଯେବେଠୁ କୃଷ୍ଣସାର ମୃଗ ଏହି ଅଞ୍ଚଳରେ ରହିଲେ ସେବେଠାରୁ ଭେଟନଈ ଓ ବାଲିପଦର ଅଞ୍ଚଳରେ ଭଲ ବର୍ଷା ହେଉଛି। ଏହି ବିଶ୍ୱାସ ଓ ବନ୍ୟଜନ୍ତୁଙ୍କ ପ୍ରତି ସଚେତନତା ଯୋଗୁଁ କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧିରେ ସହାୟକ ହୋଇଛି। ସେହିପରି ଡଲଫିନ୍ ପାଇଁ ସମୁଦ୍ର ଓ ଚିଲିକାରେ କଟକଣା ଯୋଗୁଁ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧିରେ ସହାୟକ ହୋଇଛି।
ହରିଣ ବଂଶ ପ୍ରାୟ ହରିଣ ପ୍ରଜାତି, ଏଇଟା ଆଣ୍ଟିଲୋପ୍ ଟାଇପ୍ର, ଏମାନେ ବହୁତ ପ୍ରଡକ୍ସନ୍ ହୁଏ। ଏଠି ମୁଁ ଯାହା ଦେଖୁଥିଲି, ସେ ତାଙ୍କର ମାନେ ମାଇ ବ୍ଲାକ୍ ବକ୍ ବହୁତ ଅଛନ୍ତି, ପୁରୁଷଙ୍କ ତୁଳନାରେ 5 ଗୁଣା ଅଛନ୍ତି। ପ୍ରଡକ୍ସନ୍ ବହୁତ ହେବ ନିଶ୍ଚୟ, ସେ ଅନୁସାରେ ବଢ଼ିଯାଇଛନ୍ତି। ବାଲିପଦର ବେତନଈ ଏରିଆରେ ଯେଉଁ ପ୍ରଥମେ ରହିଥିଲେ ବା ଏବେ ରହିଛନ୍ତି, ତାର ମୂଳ କାରଣ ହେଉଛି ସେଠିକାର ଲୋକମାନଙ୍କର ଗୋଟେ ଆଇଡ଼ିଆ ଯେ ସେମାନଙ୍କ ସେଠି ସେତେବେଳେ ମରୁଡ଼ି ପଡ଼ୁଥିଲା, ଅକାଳ ମରୁଡ଼ି ପଡ଼ୁଥିଲା। କୃଷ୍ଣସାର ମୃଗ କେଉଁଠୁ ଆସିକି ରହିବା ଫଳରେ ସେଠି ବର୍ଷା ହେଲା। ତେଣୁ ସେମାନେ ଭାବନ୍ତି ଇଏ ଆମର ଲକ୍ଷ୍ମୀ। ତେଣୁ ପୁରୁଣା କାଳିଆ ଲୋକ ଯେତେ ଅଛନ୍ତି ସେମାନେ ତାକୁ ପ୍ରୋଟେକ୍ସନ୍ କରୁଛନ୍ତି। ଆମର ନନ୍ଦନକାନନ ଗୋଟେ ବିଶ୍ୱର 7-8ଟା ଜୁ ଭିତରେ ଗୋଟେ ଅନ୍ୟତମ ଅଛି। ଭାରତରେ ବି 4ଟା ଜୁ ଭିତରେ ଏଇଟା ଅନ୍ୟତମ ଅଛି। ଏଇଟା ବେଶ, ଏଇଟା ଗୋଟେ ପ୍ରାକୃତିକ ସେଟିଂ ଯାହାକୁ କହନ୍ତି, ପ୍ରାକୃତିକ ପରିବେଶ ଭିତରେ ଜୁଟା ଅଛି। ସେଠି କଲେ ସେଠି ହୁଏତ ୱାଇଲ୍ଡ ଲାଇଫ୍ ଉପରେ ସେମାନଙ୍କୁ ଟ୍ରେନିଂ ଦିଆଯାଇପାରେ, କାରଣ ସେମାନେ ପ୍ରାକ୍ଟିକାଲ ଦେଖିପାରିବେ। ଏ ଯେଉଁ ଆପଣ କହିଲେ ରୋଗ କେମିତି ହେଉଛି, କ'ଣ କ'ଣ ଷ୍ଟେପ୍ସ ନେବ, ବା ଗୋଟେ ବାଘ ବାହାରିଗଲେ କ'ଣ କରିବ, ଜଙ୍ଗଲ ଭିତରୁ ବାହାରିଗଲା ତାକୁ କେମିତି ଟ୍ରାପ୍ କରିବ, ଏଇଟା ଜାଣିପାରୁନାହାନ୍ତି। ଏଠୁ ସବୁବେଳେ କହୁଛନ୍ତି ନନ୍ଦନକାନନରୁ ପଠାଅ, ଷ୍ଟାଫ୍ ପଠାଅ। ନନ୍ଦନକାନନ ଷ୍ଟାଫ୍ ତ ସାରା ଓଡ଼ିଶା ଯାଇପାରିବେନି, ତେଣୁ ସେଇଟା ବେଟର୍ ହେବ।
ବିକାଶ ପଥରେ ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଆର୍ଥିକ ବିକାଶ ସହିତ ପ୍ରାଣୀ ସମ୍ପଦର ବିକାଶ, ଯାହାକୁ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନଠୁ ଆରମ୍ଭ କରି ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁଙ୍କ ପ୍ରତି ଲୋକମାନଙ୍କର ସଚେତନତା ବୃଦ୍ଧିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତାହା ମଧ୍ୟ ପ୍ରତିଫଳିତ ହେଉଛି।
ଆଗାମୀ ଦିନରେ ବନ୍ୟଜନ୍ତୁ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସୁଦୂର ପ୍ରସାରୀ ଯୋଜନା ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।